ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମାଡ଼ ମାରିବା ଭଳି ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ମିଳିଛି ଜାମିନ। ବମ୍ବେ ହାଇକୋର୍ଟରୁ ଜାମିନ ପାଇବା ପରେ ତାଙ୍କ ସପକ୍ଷରେ ରାୟ ଯାଇଥିବା କହିଛନ୍ତି ରାଣେ। ଏହାସହ ନିଜ ଦଳୀୟ ନେତାଙ୍କୁ ପ୍ରଶଂସା କରିବା ଆଳରେ ତାଙ୍କର ଗୁଡ୍ ବୟ ସାର୍ଟିଫିକେଟ୍ ମଧ୍ୟ ନିଜେ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କିନ୍ତୁ ଶିବସେନା ଶିବିରରେ ଏବେ ବି ତାତି ବରକରାର ରହିଛି। ସେଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି, ପିକ୍ଚର ଅଭି ବାକି ହେ।
एक मिनट, एक मिनट, एक मिनट, साहेब जेवतायत, एक मिनिट, साहेब जेवतायत, एक मिनिट, ओ साहेब।
ମହାରାଷ୍ଟ୍ର ମହାଡ୍ରାମାରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ବମ୍ବେ ହାଇକୋର୍ଟରୁ ମିଳିଛି ଜାମିନ। ଆଉ ଜାମିନ ପରେ ସର୍ବସମ୍ମୁଖରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାଣେ। ବମ୍ବେ ହାଇକୋର୍ଟଙ୍କ ରାୟ ତାଙ୍କ ସପକ୍ଷରେ ଯାଇଥିବା ରାଣେ କହିଛନ୍ତି। ଏହା ସହ ଦଳର ନେତାମାନେ ତାଙ୍କୁ ସାଥ ଦେଇଥିବା ସେ କହିଛନ୍ତି। ସେହିପରି ଉଦ୍ଧବ ଠାକରେଙ୍କୁ ପରୋକ୍ଷରେ ବର୍ଷି ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଉଦ୍ଧବ ଦେଇଥିବା ପୁରୁଣା ବୟାନକୁ ଦୋହରାଇଛନ୍ତି ରାଣେ।
अभी भी कोर्ट में 17 सितंबर को एक केस आगे चलने वाली है। तब तक एक केस के बारे में मैं कुछ कहूँगा नहीं। अभी मुझे इतना ही कहना है, हमारी यात्रा थी जन आशीर्वाद यात्रा, वो इसलिए थी कि मुझे पहली बार मैं मंत्री बनने के कारण मुझे लोगों का आशीर्वाद लेना था। वो आशीर्वाद के बारे में हमारे पंतप्रधान जी ने कहा, आप जाइए लोगों में, उनका आशीर्वाद लीजिए। इस वास्ते मैं घूम रहा था और उसी दरमियान जो घटना हुई आपको मालूम है, बार बार क्यों पूछते हैं।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଜାମିନ ମିଳିବା ପରେ ସେଲିବ୍ରେସନ କରିଛନ୍ତି ବିଜେପି କର୍ମୀ। ପରସ୍ପରକୁ ମିଠା ଖୁଆଇବା ସହ ହାଇକୋର୍ଟରୁ ନିଜ ନେତାଙ୍କୁ ଜାମିନ ମିଳିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଦଳୀୟ ନେତା ଓ କର୍ମୀ। କିନ୍ତୁ ଶିବସେନା ଶିବିରରେ ଏବେ ବି ଜୋରଦାର ତାତି ଦେଖିବାକୁ ମିଳିଛି। କୋଲ୍ହାପୁରରେ ନାରାୟଣ ରାଣେଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଶିବସେନା କର୍ମୀ।
आदित्य जी का काम है वो करना नहीं करना, मगर हमारे नेता के ऊपर जो किया है उसके बारे में हम दखल ले लिया है।
आणि हे वक्तव्य अतिशय निंदनीय आहे। मुख्यमंत्री कोणत्याही पक्षाचे असो, परंतु ते महाराष्ट्राचे मुख्यमंत्री आहेत आणि त्यांच्याबद्दल आणि बहुतेक नारायण राणे विसरलेत की मुख्यमंत्री हे शिवसेनेचे पक्षप्रमुखसुद्धा आहेत आणि हजारो लाखो शिवसैनिक त्यांच्या पाठीमागे आहे।
ଉଦ୍ଧବ ଠାକରେଙ୍କୁ କଥାରେ ମାଡ଼ ମାରିଥିବା ରାଣେ ଆସନ୍ତା 4 ତାରିଖ ଯାଏ ନ୍ୟାୟିକ ହେଫାଜତରେ ରହିବେ। ସେହିପରି ସେପ୍ଟେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। କେନ୍ଦ୍ରମନ୍ତ୍ରୀଙ୍କୁ ସିନା ଜାମିନ ମିଳିଲା, କିନ୍ତୁ ଠାକରେ ସରକାରର ଷ୍ଟ୍ରାଟେଜି ରାଣେଙ୍କୁ କେତେଦିନ ବାହାରେ ରଖିପାରୁଛି ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।